ବିଏମ୍ସିରେ ଦୋକାନ ଘର ଦେବାକୁ କହି ଠକେଇ। ଜଣେ ମହିଳାଙ୍କୁ 1,24,000 ଠକେଇ ଅଭିଯୋଗରେ ବିକାଶ ସ୍ୱାଇଁ ଗିରଫ। ଠକକୁ ଗିରଫ କଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ପୂର୍ବରୁ ଏହି ଠକ ନାଁରେ ରହିଛି ୪ଟି ମାମଲା। ଗିରଫ ପରେ ଅଭିଯୁକ୍ତ ନିକଟରୁ ଜବତ ହୋଇଛି ବିଏମ୍ସିର ଜାଲ୍ କାଗଜପତ୍ର ଓ ଆଇଡି କାର୍ଡ।
ଠକ, ମହାଠକ, ଦୁର୍ଦ୍ଦାନ୍ତ ଠକ। ନକଲି କାଗଜପତ୍ରରେ ଅସଲି ଠକେଇ। ଠକ ଦେଉଥିଲା ବିଏମ୍ସିର ଦୋକାନ ଘର। ପୂର୍ବରୁ ରହିଛି ୪ଟି ମାମଲା। କ୍ୟାମେରା ଆଗରେ ହାତ ଯୋଡ଼ି ଭୁଲ ମାଗୁଥିବା ଏହି ଯୁବକ ଜଣଙ୍କୁ ଟିକେ ଭଲରେ ଦେଖନ୍ତୁ। ସାଧାସିଧା ଦେଖୁଥିବା ଏହି ଚେହେରା ପଛରେ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନାମ ବିକାଶ ସ୍ୱାଇଁ, ଘର ଭୁବନେଶ୍ୱରର ଶହୀଦନଗର। ନିଜକୁ ବିଏମ୍ସିର ମାର୍କେଟିଂ ମ୍ୟାନେଜର କହି ଜଣେ ମହିଳାଙ୍କୁ ଚୂନ ଲଗାଇ ଛୁ ମାରିଥିଲା। ମହିଳାଙ୍କୁ ବିଏମ୍ସିର ଦୋକାନ ଘର ଦେବାକୁ କହି ବିଭିନ୍ନ କିସ୍ତିରେ ନେଇଥିଲା 1,20,000 ଟଙ୍କା। ଆଉ ବିଶ୍ୱାସ ଜମାଇବା ପାଇଁ ଘରକୁ ପଠାଉଥିଲା ଜାଲ କାଗଜପତ୍ର। କାଗଜପତ୍ରରେ ବିଏମ୍ସି ବଡ଼ ବଡ଼ ବାବୁଙ୍କ ଦସ୍ତଖତ ରହିଛି। ଶୁଣନ୍ତୁ କିଭଳି ଠକେଇର ଶିକାର ହେଲେ ମହିଳା।
ମୁଁ ତାକୁ ବି 20,000 ଦେଲି। ତଥାପି ମୋତେ 15-20 ଦିନ ପରେ ପୁଣି ବି ମାଗିଲା। ମୁଁ କହିଲି କାମଟା ତ ହେଇନି, କିଛି ଜାଣି ହେଉନି, ଆଉ ପୁଣି ମାଗୁଛ ପଇସା? ନା ସାର୍ ବା କହିଲେ ଆଉ 20 ଦେଲେ ଆଉ କାମଟା ହେବ ନା, ଆଉ ଏତିକିରେ କ'ଣ ହେବ? ଏହା କହି କହି ମୋ ପାଖରୁ ଲକ୍ଷେ କୋଡ଼ିଏ ସେ ନେଲା। ମୁଁ ବିଏମ୍ସି ଅଫିସ୍ ଗଲି। ସେ ଅଫିସରେ ସେ ମ୍ୟାଡ଼ାମକୁ ଦେଖାକଲି। ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏଇ କାଗଜ କ'ଣ ଠିକ୍ଠାକ୍ ଅଛି ଟିକେ ଦେଖିଲେ। ମ୍ୟାଡ଼ାମ କହିଲେ ଏସବୁ ଫେକ୍ କାଗଜ, ଆଉ ଏଇଟା କିଛି କାମ ନୁହଁ, ଏସବୁ ଡକାୟତଙ୍କର ଏମିତି କାମ ସବୁ କରୁଛନ୍ତି। ଆଉ ଆପଣ କି କ'ଣ କହିଲା? ମୁଁ କହିଲି ଏମିତି ଗୋଟେ ପଡ଼ିଯାଇଛି। ଆଉ
ଜଣ କଥାରେ ପଡ଼ିକି ଆଜି ଏ ପରିସ୍ଥିତିରେ ପହଞ୍ଚିଗଲି।
କାହା କଥାରେ ପଡ଼ିବ?
ପରସେଣ୍ଟେଜ ଦେବେ ବୋଲି ମୋତେ ଠକ କହିଲେ, ମୁଁ ସେ ଲୋଭରେ ପଡ଼ିକି ଭୁଲ କରିଦେଇଛି।
କୋଉ ଠକ କହିଲେ?
ପାଖରେ କହିଲେ ତ ଲୋକ ବୁଝିକି କହ, ପରସେଣ୍ଟେଜ ନେଇଯିବ। ସାର୍, ମୁଁ ଯାହାକୁ ଦେଇଥିଲି ସେ ବି ତାର ଫୋନ୍ ସୁଇଚ୍ ଅଫ୍, ସବୁ ବନ୍ଦ ବନ୍ଦ ନାହିଁ ଏଠିକାରେ। ତାକୁ ଦେଇ ଦେଉଥିଲି, ସେ ତାର ବନେଇ ଦେଉଥିଲା। ଆମର ଯେଉଁ ବାୟୋଡାଟା ଭଳିଆ ଯେଉଁ ଦେଇଥିଲେ, ସେ ତାର କରି କରି କ'ଣ ଦେଉଥିଲା।
ଗିରଫ ପରେ ବିକାଶ ପାଖରୁ ଜବତ ହୋଇଛି ବିଏମ୍ସିର ନକଲି ଆଇଡି କାର୍ଡ, କାଗଜପତ୍ର, ମୋବାଇଲ ଫୋନ୍। ଭୁବନେଶ୍ୱର ଡିସିପି କହିଛନ୍ତି, ଅଭିଯୁକ୍ତ ବିକାଶ ନାମରେ ପୂର୍ବରୁ ରହିଛି ୪ଟି ମାମଲା। ପୂର୍ବରୁ ମଧ୍ୟ ସେ ସମାନ ତରିକାରେ ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ତେଣୁ ଏବେ ଅଭିଯୁକ୍ତର ପୁରୁଣା କ୍ରାଇମ୍ ରେକର୍ଡ ଖୋଲାଯାଇ ତଦନ୍ତ କରାଯିବ।
ଖବର ଯେବେ ସେ ଥାନାକୁ ଦେଲେ, ଇମିଡ଼ିଏଟଲି ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ଡିସ୍କ୍ରିପସନ୍ ପାଇକି ଶହୀଦନଗର ପୁଲିସ, ଯେହେତୁ ଇଏ ଆଗରୁ ବି 4ଟା ମାମଲାରେ ଫରୱାର୍ଡ଼ ହେଇଛି, ଇଏ ଲୋକକୁ ଧରିଛି और ୟାକୁ और ଆମେ ଏଷ୍ଟାବ୍ଲିଶ କରୁଛୁ କି यही ନାମ ନେଇକି या ବିଏମସି या ଅନ୍ୟ କୌଣସି ସଂସ୍ଥାନର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ୍ କରିଛି। ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ଼ କରୁଛୁ।
ପ୍ରଶ୍ନ ଉଠୁଛି, ଦୋକାନ ଘର ଦେବାକୁ କହି କେତେ ଜଣଙ୍କୁ ଠକିଛି ବିକାଶ? କେଉଁଠୁ ପାଇଲା ବିଏମ୍ସିର ଜାଲ କାଗଜପତ୍ର? ବିଏମ୍ସି ଅଧିକାରୀଙ୍କ ଦସ୍ତଖତ ଅଭିଯୁକ୍ତ ପାଖକୁ ଆସିଲା କେମିତି? କେହି ବିଏମ୍ସିର କର୍ମଚାରୀ ଠକ ବିକାଶକୁ ସହଯୋଗ କରୁନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।